ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ କାକରା ରେସିପି ନେଇକି ଆସିଛି। ଆଗକୁ ମାଣବସା ଆସୁଛି, ତାକୁ ଦୃଷ୍ଟିରେ ରଖି ମୁଁ ଆଜି ଆପଣଙ୍କୁ କାକରା ବନେଇବା ଶିଖେଇବି। କାକରା ତ ଆମେ ସମସ୍ତେ ବନାଉ, କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ପ୍ରୋସେସରେ କାକରା ବନେଇବା ଶିଖେଇବି। ଆଉ ଏଇ ପ୍ରୋସେସଟା ଖାସ୍ କରିକି ବିଗନର୍ସ ମାନଙ୍କୁ ବହୁତ ହେଲ୍ପ କରିବ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
କାକରା ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପ୍ରଥମେ ଦେଖିନେବା, ତାପରେ ବନେଇବା ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ ସାଧା କାକରା ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି 1.5 କପ୍ ଅଟା ରଖିଛି, 2 ଚାମଚ ଘିଅ, କିଛି ଲୁଣ, ହାଫ୍ କପ୍ ଚିନି, ଗୋଟେ ଛୋଟ ଚାମଚ ପାନମଧୁରୀ। ତା ଛଡ଼ା ଆମକୁ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦରକାର, ପାଣି ଆଉ ଛାଣିବା ପାଇଁ ତେଲ ଦରକାର। ବର୍ତ୍ତମାନ ଆମେ ଗୋଟେ ନନଷ୍ଟିକ୍ କଡ଼େଇ ଆଣିବା। ଏଇ କପ୍ରେ ମାପିକି ମୁଁ ଏଠି 1.5 କପ୍ ଅଟା ନେଇଛି, ତେଣୁ ଏଇ କପ୍ରେ ମାପିକି ମୁଁ 2 କପ୍ ପାଣି ନେବି। ଆପଣ ଯେତିକି ଅଟା ନେଇଥିବେ ସେତିକି ପାଣି ନେବେ, ପ୍ଲସ୍ 3 ଭାଗରୁ ଭାଗେ ପାଣି ଅଧିକା ନେବେ, କିନ୍ତୁ ତାଠୁ ଅଧିକ ପାଣି ଜମା ବି ନେବେନି, ତାଠୁ ଟିକେ କମ୍ ପାଣି ନେଲେ ମଧ୍ୟ ଚଳିବ। ଆପଣ ଟ୍ରାଏ କରନ୍ତୁ ନନଷ୍ଟିକ୍ ପ୍ୟାନ୍ କିମ୍ବା କଡ଼େଇରେ ବନେଇବା ପାଇଁ, ଯାହାଦ୍ୱାରା କି ଯନ୍ତୁଣୀଟା ଆମର ଲାଗିବନି, ଭଲରେ ବାହାରିଯିବ। ନେକ୍ସଟ ଆମେ ଏଥିରେ 2 ପିଞ୍ଚ ଲୁଣ ଆଡ଼୍ କରିଦେବା, ହାଫ୍ କପ୍ ଚିନି। ମୁଁ 1.5 କପ୍ ଅଟା ପାଇଁ ହାଫ୍ କପ୍ ଚିନି ନେଇଛି, ଆପଣ ନିଜ ଟେଷ୍ଟ ଅନୁସାରେ ମଧ୍ୟ ନେଇପାରିବେ। ନେକ୍ସଟ ଆମେ ଏଥିରେ ଗୋଟେ ଛୋଟ ଚାମଚ ପାନମଧୁରୀ ଆଡ଼୍ କରିଦେବା ଫ୍ଲେଭର ପାଇଁ। ବର୍ତ୍ତମାନ ଆମେ ଏଥିରେ ଅଟା ସବୁକୁ ଆଡ଼୍ କରିକି ଭଲରେ ମିକ୍ସ କରିଦେବା, ଯେମିତି କିଛି ବି ଗୋଟା ଗୋଟା ନ ରୁହେ। ଯଦି ଆପଣ ଭାବୁଥିବେ କଞ୍ଚା ପାଣିରେ ଏସବୁ ଜିନିଷ ଆଡ଼୍ କରିବା ଦ୍ୱାରା ଟେଷ୍ଟରେ କିଛି ଫରକ ଆସିବ, ସେମିତି ଜମା ବି ନୁହଁ। ବହୁତ ବଢ଼ିଆ କାକରା ବନିକି ରେଡ଼ି ହେବ। ଆପଣ ଫାଷ୍ଟରେ ଫଟୋ ଦେଖିପାରୁଥିବେ ଏବଂ ଆପଣ ଭିଡ଼ିଓଟାକୁ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଖାସ୍ କରିକି ଯେଉଁମାନେ କେବେ ବି ଟ୍ରାଏ କରିନାହାନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଇଜି ପ୍ରୋସେସ୍। ଏଇଟା ଭଲରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଆକୁ ନେଇକି ଗ୍ୟାସ୍ରେ ବସେଇଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ହାଇ ଫ୍ଲେମ୍ରେ ଆକୁ 2 ମିନିଟ୍ ବସେଇଦେବା କଡ଼େଇ ଗରମ ହେଲା ପର୍ଯ୍ୟନ୍ତ। ତାପରେ ଆପଣ ଫ୍ଲେମ୍କୁ ଲୋ କରିଦେବେ ଆଉ ଆକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍, ଆଉ ଗୁଜୁରାତି ଗୁଣ୍ଡକୁ ଭଲରେ ମିକ୍ସ କରିଦେବା। ନେକ୍ସଟ ଆମେ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେବା। ଘିଅ ଆଡ଼୍ କରିବା ଦ୍ୱାରା ଏଇଟା ଚିକଣ ହେଇକି କଡ଼େଇରୁ ଛାଡ଼ିଯିବ। କିଛି ସମୟ ଘାଣ୍ଟିଲା ପରେ ଆପଣ ଦେଖିପାରୁଥିବେ ଏଇଟା କଡ଼େଇ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ମାନେ do ଆମର ଅଲମୋଷ୍ଟ ବନିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର୍ ଖୋଲିକି ଚେକ୍ କରିନେବା। ଆପଣ ଦେଖିପାରୁଥିବେ ଏଇଠି ହାତରେ ଲାଗୁନି, ମାନେ ଏଇଟା ହେଇଗଲାଣି। ଆପଣ ଟିକେ ପାଣି ହାତ ହେଇକି ମଧ୍ୟ ଚେକ୍ କରିପାରନ୍ତି। ବର୍ତ୍ତମାନ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ପିଠା ଗଢ଼ିବା। ସେ ଭିତରେ ଗୋଟେ ପ୍ଲେଟ୍ରେ ଆମେ ଘିଅ ଲଗେଇଦେବା, ଯେଉଁ ପ୍ଲେଟ୍ରେ ଆମେ ପିଠା ଗଢ଼ିକି ରଖିବା। ଜନ୍ତୁଣି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ହାତରେ ଟିକେ ଘିଅ ଲଗେଇଦେବା ହାତରେ ନ ଲାଗିବା ପାଇଁ। ତାପରେ ଆମେ ଆକୁ ଗୋଟେ ମିନିଟ୍ ପାଇଁ ଚକୁଡ଼ି ଦେବା, ଟିକେ ଚିକଣ ହେବା ପାଇଁ। ବର୍ତ୍ତମାନ ଆମେ ଆର ଗୁଳା ତିଆରି କରିଦେବା। ଆପଣଙ୍କୁ ଯେତିକି ବଡ଼ କାକରା ଦରକାର ସେଇ ଅନୁସାରେ ଆପଣ ଆର ଗୁଳା ବନେଇ ପାରିବେ, ବଡ଼ କିମ୍ବା ଛୋଟ କରିପାରିବେ ନିଜ ପସନ୍ଦ ଅନୁସାରେ।
ମୁଁ ଏଇ ସାଇଜ୍ର ବଲ୍ ତିଆରି କରୁଛି। ବର୍ତ୍ତମାନ ଆମେ ଗୋଟେ ବଲ୍କୁ ଆଣିକି ହାତରେ ଏମିତି ଚିକଣ କରିକି ତାପରେ ଥାଳି ରଖିକି ଏମିତି ପ୍ରେସ୍ କରିଦେବା, କିମ୍ବା ଆପଣ ହାତରେ ଚାହିଁଲେ ମଧ୍ୟ ପ୍ରେସ୍ କରିପାରିବେ। ଆକୁ ଟିକେ ଏମିତି ସାଇଜ୍ କରିଦେବା। ମୁଁ ଏତିକି ପତଳା ରଖିଛି। ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ହାତରେ ମଧ୍ୟ ଚାହିଁଲେ ଆପଣ ଏମିତି ବନେଇ ପାରିବେ। ଆପଣ ଦେଖିପାରୁଥିବେ ଜନ୍ତୁଣି ଆମର କେତେ ସଫ୍ଟ ହେଇଛି ଆଉ କେତେ ଇଜିଲି କାକରା ବନେଇ ଯାଉଛି। ସେମ୍ ପ୍ରୋସେସ୍ରେ ଆପଣ ସବୁ କାକରା ଗଢ଼ି ନେବେ। ତାପରେ ଆମେ ଆକୁ ଛାଣିବା। ତ ସେଥିପାଇଁ ମୁଁ ତେଲ ଗରମ କରିନେଇଛି। ଛୋଟ ଗୋଟେ ପିସ୍ ପକେଇକି ଆମେ ଚେକ୍ କରିନେବା। ତେଲ ଗରମ ହେଇଗଲାଣି, ଏଟାକୁ କାଢ଼ିଦେବା। ନେକ୍ସଟ ଆମେ ଗୋଟେ ଗୋଟେ କରିକି କାକରା ଛାଡ଼ିଦେବା, ଯେତିକି କଡ଼େଇରେ ଧରିବ। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। କାକରା ଫୁଲିକି ଉପରକୁ ଆସିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଓଲଟେଇ ନେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆକୁ କାଢ଼ିଦେବା। କାକରା ଆମର ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ଟିସୁ ପେପରକୁ କାଢ଼ିଦେବା। ଏମିତି ଟିକେ ସାଇଡ଼ରେ ରଖିଦେବା, ହେଲେ ଏକ୍ସଟ୍ରା ଯାହା ଅଏଲ୍ ଥିବ ସେଟା ଜଲ୍ଦି ଖସିଯିବ। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଏଠି ଆମର ସବୁ କାକରା ବନିକି ରେଡ଼ି ହେଇଯାଇଛି। ଆପଣ ତ ନିଜେ ଦେଖିଲେ କେତେ ଜଲ୍ଦି ଆଉ କେତେ ଇଜି ପ୍ରୋସେସ୍ରେ କେତେ ପରଫେକ୍ଟ କାକରା ବନିକି ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋର ଏଇ ଆଇଡ଼ିଆଟି ଭଲ ଲାଗିଲା, ତେବେ ଆପଣ ନିଜ ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଆଗକୁ ମାଣବସା ଆସୁଛି, ସେମାନଙ୍କୁ ମଧ୍ୟ ଇଜି ହେବ ବନେଇବାରେ। ଯଦି ଆପଣ ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କ ଏକ୍ସପିରିଏନ୍ସ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆପଣଙ୍କ ସ୍କ୍ରିନ୍ ଉପରେ ଯେଉଁ ଫେସ୍ ଆଇକନ୍ଟି ଆସୁଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.